ନିଜର ନାନାକେ ପିଟି ପିଟିକିରି ହାତୁଡ଼ିରେ ଜୀବନ ନେଇଗଲା ଭଞ୍ଜା। ବରଗଡ଼ରେ ଗୁଟେ ଅଭାବନୀୟ ଘଟଣା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍କେ ସ୍ୱାଗତ। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଦର୍ଶକ ବନ୍ଧୁ, ବରଗଡ଼ ଟାଉନ୍ ଭିତରେ ଥିବାର ମହାରାଜା ହୋଟେଲ ଗଲି ଭିତରେ ଘଟିଛେ ଏଇ ଘଟଣା। ନିଜର ନନାକେ ପିଟି ପିଟିକିରି ଜୀବନ ନେଇଗଲା ଭଞ୍ଜା। ହାତୁଡ଼ିରେ ପିଟି ପିଟିକିରି ମାରି ଦିଆଯାଇଥିବାର ସୂଚନା ଅଛେ। ମହିଳାଙ୍କର ନାଁ ହଉଛେ ସୁବାସିନୀ ସେଠ। ବରଗଡ଼ ଟାଉନ୍ ପୋଲିସ ଇ ଘଟଣାର ଖବର ପାଇକରି ତାର ତଦନ୍ତ ଆରମ୍ଭ କରିଛେ। ଯେ ହାତୁଡ଼ିରେ ପ୍ରହାର କରି ଜୀବନ ନେଇଗଲେ, ଅଭିଯୁକ୍ତ ହେଉଛନ୍ ରାମକୃଷ୍ଣ ସେଠ। ପୁଲିସ ତାହାକୁ ନେଇକରି ପଚରାଉଚରା କରୁଥିବାର ସୂଚନା ଅଛି।